ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଆ ମଧୁ ଟିଭିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଏବେ ଯାହା ସୂଚନା ମିଳୁଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ମେ 31 ତାରିଖରେ ଆକାଉଣ୍ଟକୁ ଆସିବ ଟଙ୍କା। କରିଛନ୍ତି ତ ଏହି କାମ? ତ ଏବେ ଏବେ ଯାହା ସୂଚନା ଆସୁଛି, ଦେଶରେ କୋଟି କୋଟି କୃଷକଙ୍କ ଆର୍ଥିକ ଅବସ୍ଥା ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ବାହାର କରିଛନ୍ତି। ସେହି ସବୁ ଯୋଜନା ଗୁଡ଼ିକ ମଧ୍ୟରୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ କୃଷକମାନଙ୍କୁ 6000 ଟଙ୍କା ଦିଆଯାଇଥାଏ। ଏହି ରାଶି 4 ମାସ ବ୍ୟବଧାନରେ ତିନୋଟି କିସ୍ତିରେ ମିଳିଥାଏ। ଥରକେ 2000 ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା କୃଷକମାନଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଇଥାନ୍ତି। ଏବେ ସୁଦ୍ଧା କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ 10ଟି କିସ୍ତି ମିଳିସାରିଲାଣି। ଆଗାମୀ କିସ୍ତିକୁ କୃଷକମାନେ ଅପେକ୍ଷା କରିଛନ୍ତି। ସୂଚନାରୁ ଜାଣିବାକୁ ମିଳିଛି ଯେ ପିଏମ୍ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ମେ 31 ତାରିଖରେ ମିଳିବ। ଏଥିପାଇଁ କୃଷକମାନଙ୍କୁ କିଛି କାମ କରିବାକୁ ପଡ଼ିବ। କୃଷକମାନଙ୍କୁ eKYC କରିବା ଜରୁରୀ ଅଟେ। eKYC ନ କରିଥିଲେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଏହି eKYC କରିବାକୁ ଦୁଇଟି ପ୍ରକ୍ରିୟା ରହିଛି। ପ୍ରଥମ ପ୍ରକ୍ରିୟାଟି ହେଉଛି ପିଏମ୍ କିଷାନ ଯୋଜନାର ୱେବସାଇଟକୁ ଯାଇ ଆଧାର କାର୍ଡ଼ ଓ OTP ଜରିଆରେ କରିପାରିବେ। ଦ୍ୱିତୀୟ ପ୍ରକ୍ରିୟାଟି ହେଉଛି ଆପଣଙ୍କର ଗାଁ ବା ସହରରେ ରହିଥିବା CSC ସେଣ୍ଟରକୁ ଯାଇ କରାଇ ପାରିବେ। ତ ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଏହି ନ୍ୟୁଜ୍ଟି ଆପଣଙ୍କୁ ବହୁତ ଇନଫର୍ମେସନ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଆନ୍ତୁ। ଜୟ ଜଗନ୍ନାଥ।